ବହୁତ ଥଣ୍ଡା ଲାଗୁଥିଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଆଜି ତ ସେମିତି ସଣ୍ଡେ ଫଣ୍ଡେ ବା କିଛି କାମ ନଥିଲା। ଭାବିଲି କି ସକାଳୁ ଉଠିକି ସୂର୍ଯ୍ୟବଂଶୀ ଲଗେଇଲି, ଦେଖିବି। ସୂର୍ଯ୍ୟବଂଶୀ ଦେଖିଲି, ତାପରେ କିଛି କାମ ଥିଲା, ମାର୍କେଟ ଗଲି, ଆସିଲି, ଆସି ଫ୍ରେଶ୍ ହେଲି। ଆସିକି ଯାଉଛି, ଅଧାରେ ସୂର୍ଯ୍ୟବଂଶୀ ପଜ୍ କରିଦେଇଥିଲି, ତାପରେ ଆସିକି ଏବେ ଅନ୍ କଲି। ଭାଉଜ ଏବେ ଖାଇବାକୁ ଦେବେ ବୋଧେ, ଯାଉଛି ଖାଇବି ଯିବି। ଭାଉଜ, ଏ ଭାଉଜ, ତମେ ଖାଇବାକୁ ବାଢ଼, ମୁଁ ଗିନି ପୋଇ ପାଇଁ ନୁହଁ କି ଟିକେ ଘାସ ନେଇକି ଆସେ। ତ ଅଛନ୍ତି ଗିନି ପୋଇ ଅଛନ୍ତି, ତାଙ୍କ ପାଇଁ ଯାଉଛି ଟିକେ ଘାସ ନେଇକି ଆସିବି। ଏଇ ତମେ ଖେଳୁଥାଅ, ମୁଁ ଆଉଛି ଖେଳିବା। ଗୋଟେ ମ୍ୟାଚ୍ ହବ। ବାବୁ ଡାକ, ଏ ବାବୁକୁ ବି ଡାକିଥାଅ। ଦୁଇଟା ଗିନି ପୋଇ ଅଛନ୍ତି, ତାଙ୍କୁ ଘାସ ଦେବାକୁ ପଡ଼େ। ଚାଲ, ଭାଉଜ ବି ରେଡ଼ି କରିଦେଇଛନ୍ତି ଖାଇବା। ଉପମା କରିଛନ୍ତି। ଉପମା ଏତେ ଖାଇବେନି ନା? ଚାଲ, ଗିନି ପିଇକି ତ ଘାସ ଦେଇଦେଲି। ଏବେ କେକ୍, ମିକ୍ସଚର, ଉପମା ରେଡ଼ି କରିଛନ୍ତି। ଦହି ଯଦି ଦେବେ ଟିକେ ଭଲ ହୁଅନ୍ତା ଭାଉଜ।
Hold me close till I
ଖାଇବା ତ ସରିଗଲା, ଏବେ ଯିବା ପିଲାଙ୍କ ସହିତ ଖେଳିବା।
କ'ଣ ପିଲା ସାଙ୍ଗରେ ତ ଚାଉଳ ତ ନେଇଯିବୁ, ପେଶି ଆଣିବୁ ତା ପାଖରେ। ସବୁ ଅଳ୍ପ ଦିଟା ଇଟିଲି ପିଠା ପାଇଁ ପେଶି ଦିଅ ଖଦଡ଼ା କରିକି।
ହଁ, ହଉ, ଯିବା ଆଉ।
ଯିବୁ ଯିବୁ କହିବୁ ଖଦଡ଼ା କରିକି ଦେବ, ମୋଟା ଚିକଣ କଲେ ସେ ପିଠା ଭଲ ହଉନି। ସିନା ବାବୁ ଲୁନା ଖାଇକି ଆଇଛନ୍ତି କହୁଥିଲେ।
ଖାଇକି ତ ଆସିଲି, ଦେଖିଲା ଟିଭି ମାନେ ଫିଲ୍ମ ବି ଚାଲୁଥିଲା, ଅଧା ସରିଲାଣି। ମୋତେ ଲାଗୁଛି ପୁରା ଘଣ୍ଟା ଅଧଘଣ୍ଟା ଖଣ୍ଡେ ଅଧିକ ପଳେଇଲେଣି। ଏବେ ବନ୍ଦ କରିଦେବା, ଯିବା ପିଲାଙ୍କ ସହିତ ଖେଳିବା। ଚାଲ, ଖେଳ ତ ସରିଗଲା, ଆସିଲି। ଆସିଲା ବେଳକୁ ସମନା ବାପା ବି ଆସିଲେ। ସମନା ବାପା ଆଣିକି ଆସିଛନ୍ତି, ତାଙ୍କ ଭାଇ ରହୁଛନ୍ତି ବାହାରେ, ତ ବାହାରୁ ନେଇକି ଆସିଛନ୍ତି କ'ଣ ଟଫି କ୍ରିମ୍।
କଣ ଏଇଟା ଖୋଲିଆ?
ତାପରେ ଏଇଟା ଗୋଟେ କ'ଣ ଆଣିଛନ୍ତି, ଆକ୍ସେ ବ୍ରାଣ୍ଡର ଗୋଟେ ଆଣିଛନ୍ତି, ୟୁନିଭର୍ସାଲ ଅଏଲ୍ ଗୋଟେ ଆଣିଛନ୍ତି। ଏ କେଉଁ ଗୋଟେ କେଉଁ ଚାଇନିଜ୍ ଫାଇନିଜ୍ ଭାଷାରେ ଲେଖା ହେଇଛି। ଇଏ ମୋତେ ଲାଗୁଛି କି କହିଲ?
ଦେଖିଲ, ଇଏ ଦେଖ କେଡ଼େ କେଡ଼େ ହେଇଛି।
ଆଉ ଖଜରା ହେଇଛି ଦେଖ, କଜରା ବାହାରୁ ହେଇଛି। ଇଏ ମୋତେ ଲାଗୁଛି ମାନେ ଫ୍ଲାଇଟ୍ରେ ହେଇଛି, ବହୁତ ବାହାରୁ ହେଇଛି।
ओवर एक्टिंग करता है साला, ओवर एक्टिंग की औलाद। तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग।
ଭାଇ କୋଉଠି ରୁହନ୍ତି ତାଙ୍କର? କୁଏତରେ। ଚାଲ ଫିଲ୍ମ ଦେଖିବା। ଟିଭି ଦେଖା ସାରି ଯାଇଥିଲି ଚାଉଳ ପେଶିବାକୁ, ଚାଉଳ ପେଶିକି ଆସିଲି, ଯାଉଛି ଖାଇବି। ମୋତେ ଲାଗୁଛି ଆଜି ଦିନଟା ପୁରା ଖାଇବା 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 ଆଉ ଚାଉଳ ପେଶିବାରେ ଦିନଟା ପଳେଇବ, ବ୍ଲଗ୍ଟା ଶେଷ ହେଇଯିବ। ଯାଉଛି ଏବେ ଖାଇବି, ଖାଇସାରିଲା ପରେ ଦୀପା କଲ୍ କରିବି, ଦୀପା ଆସିବେ, ତାଙ୍କ ସହିତ ଯିବି ମାର୍କେଟ। ଦୀପା ଘରକୁ ଯାଇଥାନ୍ତି କିନ୍ତୁ ଦୀପା ଘରେ ଆସିଲିନି, ଦୀପା ଗାଁକୁ ଆସିଲି। ଦେଖେଇବି ତମକୁ କେମିତି ଖେଳୁଛି ବାପୁ। ବାପୁ ପିଙ୍କୁ କୁଆଡ଼େ ଯାଇଛି?
ଆଉ ଏଠି ବୁଲୁଛନ୍ତି ଗୋଟେ ରୋମିଓ ଗୋଟେ ବୁଲୁଛନ୍ତି। ଚାଲ, ଖେଳ ତ ସରିଗଲା, ଆସିଲି ଦୀପାଇଙ୍କ ଅଫିସରେ। ଦୀପାଇ ଅଫିସରେ ଆସିଲା ବେଳକୁ ଦୀପୁରେ ପୁରା ସ୍ୱେଟର ପିନ୍ଧି, ଟୋପି ପିନ୍ଧି, ପୁରା ତାଙ୍କୁ ବହୁତ ଶୀତ, ବସିଛନ୍ତି। ଯିବା, ଆମେ ବି ଟିକେ ବସିଦେବା, ବସିଯିବା। ମୋ ଫ୍ରେଣ୍ଡ ଲିପି ଆସିଥିଲା, ତାଠୁ ବି ଝଡ଼ିଆ ହେଇଗଲା ଚିକେନ୍ ଲେଗ୍ ପିସ୍। ବହୁତ ଦିନ ପରେ ଲିପି ଆସିଥିଲା ଦୀପାଇଙ୍କ ଅଫିସ୍ କି ଚିକେନ୍ ଲେଗ୍ ପିସ୍ ଯାହା ଗୋଟେ ଦେଇକି ଯାଇଛି, ଖାଇକି ଯିବା। ଆଉ ଲିପି ତ ଦେଲା, ସେଠି ଖାଇଲି ଚିକେନ୍ ଲେଗ୍ ପିସ୍। ଏଠି ଜଗା ସହିତ ଆସିଲି, ଜଗା ମୋତେ ଡାକିଛି, କଥା ହେଉଛି ସେଠି ତା ସାଙ୍ଗ ସହିତ। ଆସିଲି, ଆସିକି ସେ ଦେଉଛି କ'ଣ ଚିକେନ୍, କ'ଣ ଦେଇଛୁ? ପରଟା ଆଉ ଚିକେନ୍ ପରଟା। କ'ଣ ଦେଇଛୁ? ଚିକେନ୍ କଷା ପରଟା, ଚିଲ୍ଲି ଚିକେନ୍ ଦେଇଛୁ ଅର୍ଡ଼ର। ତ ଏବେ ଆମେ ଖାଇବୁ। ଏବେ ଯିବାର ଅଛି ମୋର ଆନନ୍ଦ ବଜାର, ବାବାଙ୍କୁ ନେଇ ଆଣିକି ଆସିବାକୁ। ସନ୍ଧ୍ୟା ବି ହେଉଛି, ଶୀତ ବି ଲାଗିଲାଣି। ବାବା ଆସି ପହଞ୍ଚିବେ, ପୁରୀରୁ ଆସୁଛନ୍ତି। ଆସିଗଲା ଆମ ଚିଲ୍ଲି ଚିକେନ୍, ଏଠି ଖାଉଛି ଜଗା ଚିଲ୍ଲି ଚିକେନ୍। ତ ଖାଇକି ଯିବି ଏନିଆ।
କ'ଣ ହେଲା? କ'ଣ ହେଲା?
ଖାଇକି ଯିବି ଏନିଆ ଆନନ୍ଦ ବଜାର, କାମ ଅଛି।
କ'ଣ ପାଇଁ କିରେ? କ'ଣ ପାଇଁ?
ଚିକେନ୍ ଲେଗ୍ ପିସ୍ ସହ ଚିଲ୍ଲି ଚିକେନ୍ ପରଟା ଖାଇସାରିଲି। ଖାଇସାରିଲା ପରେ ଗଲି, ବାବା ଯାଇଥିଲେ ଯେଉଁ ଜଗନ୍ନାଥ ଧାମ, ଜଗନ୍ନାଥ ଧାମରୁ ଫେରୁଥିଲେ, ତ ମୋତେ କହିଲେ କି ଆସିକି ମୋତେ ଏଇଠୁ ପିକଅପ୍ କରିବାକୁ। ମୁଁ ଗଲି ବାବାଙ୍କୁ ଆନନ୍ଦ ବଜାର, ମାନେ ଏଇଠୁ 6-7 କିଲୋମିଟର ହେବ। ତାଙ୍କୁ ନେଇକି ଆସିଲି ବାବାଙ୍କୁ, ମାନେ ବାବାଙ୍କୁ ନେଇକି ଆସିଲି। ନେଇକି ଆସିଲା ବେଳକୁ ବାହାର, ମାନେ ସେ ଜାଗା ଯେଉଁ ବାଟେ ଯାଉଥିଲି, ସେ ବାଟରେ ରୋଡ଼ ଏପଟ ସେପଟ ଘର ଜମା ବିଲକୁଲ ବି ନାହିଁ କି, ମାନେ ବହୁତ ଫାଙ୍କା ଜାଗା ରହୁଛି, ତ ସେଥିପାଇଁ ବହୁତ ଥଣ୍ଡା ଲାଗୁଥିଲା। ତ ବାବାଙ୍କୁ ନେଇକି ଆସିଲି। ନେଇକି ଆସିଲା ପରେ ଯାଉଛି, ଯିବି ଭାଉଜଙ୍କୁ ମାଗିବି ଚାହା, ଭାଉଜଙ୍କୁ ଚାହା ମାଗିବି। ଭାଉଜ ତ ନାହାନ୍ତି, ଏଇନା ବୋଉଙ୍କୁ ମାଗିବା। ବୋଉ, ଚାହା ଦିଅ ନହେଲେ କଫି। ତ ବୋଉ କଫି ଦେଉଛନ୍ତି, କଫି ବନେଇକି। ପୁରା ଗୋଟେ ଗୋଟେ ଇଏ କରିଦେଉଛୁ।
ଗୋଟେ ଗୋଟେ କରି ଅଛି ଆଉ। ଗୋଟେ କରି ବେଶୀ କଡ଼ା ହେଇଯିବ।
କଡ଼ା କରିବୁନି। ହେରି ହେରି ହେରି। ତ କଫି ଆମର ରେଡ଼ି ହେଇଯାଇଛି, ଯିବା ଏବେ ପିଇବା। ଏବେ ତ 8:14 ହେଲାଣି, ତ ଭାବିଲି କି ଏବେ ଯିବା କଫି ପିଇ ସାରିଲେ କି କଫି ପିଇ ସାରିଲେ ଦୋକାନ ଯିବି। ତା ପୂର୍ବରୁ ଏଡ଼ିଟିଂ ବି କରିବାର ଅଛି। ଏଡ଼ିଟିଂ କରି ପ୍ରତିଦିନ ମର୍ଣ୍ଣିଂରେ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନହେଲେ ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ତା ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନହେଲେ ଆପଣ ଚାହିଁଲେ ମୋ ଇନଷ୍ଟାଗ୍ରାମ ID ବି ମୁଁ ଦେଇ ମୋ ଭିଡ଼ିଓ ସାଇଡ଼୍ରେ ଦେଉଛି, ଆପଣ ଚାହିଁଲେ ବି ତା ଦେହରେ ଯାଇକି ମୋତେ ଡାଇରେକ୍ଟ DM କରିପାରିବେ। ତ ଆଜିର ବ୍ଲଗ୍ରେ ଏତିକି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, bye bye, take care.